ଏଇ ଛୁଆ, ତତେ ମନା କରିଥିଲି ନା ଘର ଭିତରେ ଖେଳିବୁନି ବୋଲି? ହଁ।
ଏ ଟୋକା, ମୁଁ ଦେଖୁଛି ତୁ ଆଜିକାଲି କାହା କଥା ଶୁଣୁନୁ। ହୁଁ, ଯଦି ଏମିତି ଦୁଷ୍ଟ ହବୁ ତାହେଲେ ତତେ ଆଉ ତୋ ନାନୀକୁ ନେଇ ବାହାରେ ଫୋପାଡ଼ି ଦେବି, ବୁଝିଲୁ?
ନାଇଁ ନାଇଁ, ତମେ ମୋ ନାନୀକି କିଛି କୁହନି।
ଆଗ ତୋ ନାନୀକୁ ଏ ଘରୁ ବାହାର କରିଦେବି, ତୁ ଖାଲି ଦେଖିଯା ତୋ ନାନୀ ସହିତ ମୁଁ କ'ଣ କ'ଣ କରୁଛି। ଏଇ, ତୁ ଏ କ'ଣ କଲୁ? ହଁ, ଏତେ ଦାମୀ ଫ୍ଲାୱାର ଭେସ୍ଟାକୁ ପକେଇକି ଭାଙ୍ଗିଦେଲୁ। ପଇସା କିଏ ଦବ? ତୋ ନାନୀ?
କ'ଣ ହେଇଛି ଆନିସା? ଫ୍ଲାୱାର ଭେସ୍ଟା ଭାଙ୍ଗିଗଲା କେମିତି?
ଆଉ କିଏ ଭାଙ୍ଗିବ, ଆପଣଙ୍କର ଏଇ ଫେଭରେଟ୍ ରାଜକୁମାର।
କିଛି କଥା ନାହିଁ ଆନିସା, ଭାଙ୍ଗିବାର ଥିଲା ଭାଙ୍ଗିଗଲା। ଆରେ ବଜାରରେ ୟାଠୁ ବହୁତ ଭଲ ଭଲ ଫ୍ଲାୱାର ଭେସ୍ ମିଳିଯିବ। ଭଗବାନଙ୍କୁ ଧନ୍ୟବାଦ ଦେ ଯେ ମୋ ରାଜକୁମାରଙ୍କର କିଛି ହେଇନି।
ଆପଣ ଠିକ୍ କହିଛନ୍ତି ମାମା, ହେଲେ ଆର୍ୟନ ବହୁତ ଦୁଷ୍ଟ।
ପିଲାଟା ଦୁଷ୍ଟ ହବନି ତ ଆଉ କିଏ ଦୁଷ୍ଟ ହବ? ତା ବୋଲି ତୁ ତାକୁ ଏତେ ଜୋରରେ ପାଟି କରିବୁ? ରାଜକୁମାର, ତମର କିଛି ହେଇନି ତ?
ମାମା, ଆପଣ ଟିକେ ମୋନାକୁ କଲ୍ କରୁନାହାନ୍ତି, ସେମାନେ କୋଉଠି ପହଞ୍ଚିଲେଣି ଜଣା ପଡ଼ନ୍ତା।
ମୋ ଫୋନଟା ରୁମ୍ରେ ଛାଡ଼ି ଦେଇଛି, ତୋ ଫୋନରୁ କଲ୍ କରୁନୁ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ କଲ୍ କରୁଛି।
କ'ଣ ଲାଗୁଛି ରାଜ, କୋଉ ପଟେ ଯିବା?
ମୋତେ ଲାଗୁଛି ଆମେ ଭୁଲ ଡିରେକ୍ସନରେ ଚାଲି ଆସିଲେ। ଆମକୁ ସେ ଅପୋଜିଟ୍ ଡିରେକ୍ସନରେ ଯିବାର ଥିଲା।
ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି ନା, ମୁଁ ତମକୁ ସେଫଲି ନେଇକି ଘରେ ପହଞ୍ଚେଇଦେବି। ସେଇଥିପାଇଁ ତ କହୁଥିଲି ଆମେ ଶୀଘ୍ର ବାହାରି ଆସିବା ବୋଲି।
ରିଙ୍ଗ ହେଉଛି।
ହଁ ଦିଦି, କହ।
ହ୍ୟାଲୋ ମୋନା, ତମମାନଙ୍କୁ ଏଠି ପହଞ୍ଚିବା ପାଇଁ ଆଉ କେତେ ଟାଇମ୍ ଲାଗିବ?
ବସ୍, ଆଉ ଅଳ୍ପ ସମୟରେ ପହଞ୍ଚିଯିବୁ।
ରାଜ ତୋ ସାଥିରେ ଅଛନ୍ତି ତ?
ହଁ, ରାଜ ମୋ ସାଙ୍ଗରେ ଅଛନ୍ତି।
ତମମାନଙ୍କର ଏତେ ଡେରି କାହିଁକି ହେଲା?
ରାସ୍ତା କଡ଼ର ଲୋକମାନେ ଯେତେବେଳେ କଥାବାର୍ତ୍ତା କରିବା ଆରମ୍ଭ କରିଦିଅନ୍ତି।
ହଁ, ଠିକ୍ ଅଛି, ମୁଁ ବୁଝିଗଲି।
ମୁଁ ମାମାଙ୍କୁ ଜଣେଇ ଦେଉଛି। ଆଚ୍ଛା ଶୁଣ, ତମେମାନେ ଶୀଘ୍ର ଆସିକି ପହଞ୍ଚ। ଓକେ, ବାଏ। ମାମା, ସେମାନେ ପାଖାପାଖି ହେଇଗଲେଣି।
ଯାହା ହଉ ଭଲ ହେଲା। ମୁଁ ଯାଇ ଦେଖେ ମୋ ରାଜକୁମାର କୁଆଡ଼େ ଗଲେ, ଆଉ ତାକୁ ତା ନାନୀର ଆସିବା ଖବରଟା କହିଦେଲେ ନା ସେ ଟିକେ ଖୁସି ହେଇଯିବ।
ଦିନ ରାତି 24 ଘଣ୍ଟା ଖାଲି ଆର୍ୟନ ଅନୁ, ଆର୍ୟନ ଅନୁ, ଏମାନଙ୍କ ଛଡ଼ା ମାମାଙ୍କ ମୁଣ୍ଡରେ ଆଉ କିଛି ବି ଚିନ୍ତା ନାହିଁ। ଆରେ ଏ ଛୁଆ ଯଦି ଏ ଘରେ ନିଆଁ ବି ଲଗେଇ ଦିଏ ନା, ତାହେଲେ ବି ମାମାଙ୍କର କିଛି ବି ଯାଏସ ନାହିଁ। ଏମାନଙ୍କୁ ତ ଦେଖିଲା ବେଳକୁ ମୋ ବିପି ହାଇ ହେଇଯାଉଛି।
ମ୍ୟାଡ଼ାମ୍, ଆପଣ ମୋତେ ଖାଲି ଟିକେ ଟାଇମ୍ ଦିଅନ୍ତୁ, ତାପରେ ଆପଣ ଦେଖିବେ ମୁଁ ଏ ଘରୁ ଆଉ ମାଆଙ୍କ ମୁଣ୍ଡରୁ ସେ ଅନୁ ଆଉ ଆର୍ୟନକୁ ସବୁଦିନ ପାଇଁ ବାହାର କରିଦେବି।
ରାଜ, ଏ କପଡ଼ାଟାକୁ ଏତେ ସମୟ ହେଲା ମୁଣ୍ଡରେ କାହିଁକି ବାନ୍ଧୁଛ? ତାକୁ ଖୋଲିଦିଅ, ନହେଲେ ଇନଫେକ୍ସନ୍ ହେଇଯିବ।
ଠିକ୍ ଅଛି, ମୁଁ କିଛି ବି ଦରକାର ନାହିଁ।
କ'ଣ ଠିକ୍ ଅଛି? ମୁଁ କିଛି ବି ଶୁଣିବିନି। ଘରକୁ ଯିବା ଆଗରୁ ଆମେ ଡକ୍ଟରଙ୍କ ପାଖରେ ଯାଇକି ଚେକଅପ୍ କରିନେବା। ତମର ସେ ଇଞ୍ଜୁର୍ଡ ଜାଗାଟା ବି ବହୁତ ଦରଜ ହେଉଥିବ ନା?
ନାଇଁ ମୋନା, ଦରଜ ନା ମୋର କାଲିଠୁ ଭଲ ହେଇଯାଇଛି, କାହିଁକିନା ଗୋଡ଼ରେ ଯେଉଁ ଆଘାତ ଲାଗିଥିଲା ସେଥିରେ ଅନୁ ହଳଦୀ ଲଗେଇ ଦେଇଥିଲେ, ତ ଦରଜ କମିଯାଇଛି। ଆଉ ମୁଣ୍ଡରେ ଯେଉଁ ଆଘାତ ଲାଗିଥିଲା ତାକୁ କ୍ଲିନ୍ କରିକି ଏ କପଡ଼ା ଗୁଡ଼େଇ ଦେଇଛନ୍ତି, ତ କିଛି ବି ଦରକାର ନାହିଁ।
ଓ, ବହୁତ କିଛି କରିଛନ୍ତି ତାହେଲେ।
ଲେଟ୍ ହେଲାଣି, ଚାଲ।
ଏ ଅନୁ ଏଯାଏଁ କୁଆଡ଼େ ଗଲା କେଜାଣି? ସେ କେଡି ଯଦି ମୋତେ ଏବେ ଫୋନ୍ କରି ପଚାରିବ, ମୁଁ ତାକୁ କ'ଣ କହିବି? ଆଉ ସେ ଯଦି ଜାଣିବ ଅନୁର କିଛି ଖୋଜ ଖବର ମିଳୁନି, ଫାଇନାଲି ଏଇଥର ମୋତେ ସେ ମାରିଦେବ, ମାରି ତ ଦେବ। ଆଉ ମଣିଷ ପୂର୍ବ ଜନ୍ମରେ କି ପାପ କରିଥିଲା କେଜାଣି। ଆଇଲା ତ ଅନୁ ବୋଧେ ଆସିଲା। ହଁ ସାର୍, ନମସ୍କାର ସାର୍, ଆପଣ ଆସନ୍ତୁ ସାର୍, ଏଇଠି ବସନ୍ତୁ ସାର୍। ସାର୍।
ଦାସବାବୁ।
ଆଜ୍ଞା।
ଅନୁ ଫେରିଲେଣି?
ସାର୍, ଏଯାଏଁ ଫେରିନି, କିନ୍ତୁ ଫେରି ଆସିବ ସାର୍, ଫେରି ଆସିବ।
ଅନୁ ଫାର୍ମ ହାଉସକୁ କ'ଣ ପାଇଁ ଯାଇଛନ୍ତି? ସେ ରାଜ ସାଙ୍ଗରେ ଏକା ଯାଇଛନ୍ତି ନା ତାଙ୍କ ସାଙ୍ଗରେ ଆଉ କିଏ ଯାଇଛନ୍ତି? କିଛି ଖବର ମିଳିଲା?
ନାଇଁ ସାର୍, ଅନୁ ରାଜ ସହିତ ଏକା କାହିଁ ଯିବ ସାର୍? ମୁଁ ଖବର ପାଇଛି ରାଜର ଘର ଲୋକ ତା ସହିତ ମିଶିକି ଯାଇଛନ୍ତି ସାର୍। କଥା କ'ଣ, ଏ ରାଜର ଗୋଟେ ଫାର୍ମ ହାଉସ୍ ଅଛି, ସେଠି ଏମାନେ କ'ଣ ଗୋଟେ କାମ ଥିଲା, ସେଇ ବାହାନାରେ ଗୋଟେ ଭୋଜି ଭାତ କରିକି ଆସିବେ। ଆଉ ସାର୍, ସେମିତି ଦେଖିବାକୁ ଗଲେ ଆମ ଅନୁଟା ଟିକେ ଜିଦ୍ଦିଆଟା, ଜିଦ୍ଦି କରେ, କିନ୍ତୁ ସେମିତି ଝିଅ ନୁହେଁ ଯେ ଗୋଟେ ପୁଅ ସହିତ ଏକା ବାହାରକୁ ଯିବ। ନା ନା ନା, ମୁଁ ଜମାରୁ ମାନିବିନି ନା।
ମୁଁ ଜାଣିଥିଲି ଦାସବାବୁ, ଅନୁ ସେମିତି କେବେ ବି କରିବେ। ଆଚ୍ଛା ଦାସବାବୁ, ମୁଁ ଗୋଟେ କଥା କହିଥିଲି ମନେ ଅଛି ତ? ଅନୁ ଫେରିଲେ ତାଙ୍କ ଉପରେ ଜମା ରାଗିବେନି।
ନାଇଁ ସାର୍, ମୁଁ କ'ଣ ପାଇଁ ତା ଉପରେ ରାଗିବି? ମୁଁ ତା ବାପା, ସେ ମୋ ଝିଅ, ମୁଁ ଗୋଟେ ବୋଲି ଝିଅ ସାର୍, ମୁଁ ତାକୁ ବହୁତ ଭଲ ପାଏ ସାର୍। ନା, ମୁଁ କାହିଁ ରାଗିବି ନା।
ଠିକ୍ ଅଛି, ମୁଁ ଏବେ ଆସୁଛି। ଅନୁ ଫେରିଲେ ଖବର ଦେବେ।
ଆଜ୍ଞା ସାର୍।
ଦାସ ବାବୁ,
ଆଜ୍ଞା ସାର୍।
ଅନୁ ଫେରିଲେ ତାଙ୍କ ଉପରେ ଜମା ରାଗିବେନି।
ପ୍ରଭୁ, ବଢ଼ିଆ, ବହୁତ ବଢ଼ିଆ।
ସରି, ସେଟା ମୁଁ ଜାଣିକି ଭାଙ୍ଗିନି, ମୋ ହାତ ବାଜିକି ଭାଙ୍ଗିଗଲା।
ଓହୋ, ତାହେଲେ ମୋ ରାଜକୁମାର ଏଇଥିପାଇଁ ମନ ଦୁଃଖ କରିଛନ୍ତି ନା? କାହିଁକି ମନ ଦୁଃଖ କରିଛନ୍ତି? ଫୁଲଦାନୀଟା ଭାଙ୍ଗିଗଲା, ଭାଙ୍ଗିଗଲା, ଆମେ ବଜାର ଯାଇକି ଆଉ ଗୋଟେ ନୂଆ ଫୁଲଦାନୀ କିଣି ଆଣିବା। ଆଚ୍ଛା, ତମେ ଜାଣିଛ, ଯେତେବେଳେ ତମ ଭଳିଆ ଛୋଟଟେ ହେଇଥିଲି ବହୁତ ଜିନିଷ ଭାଙ୍ଗୁଥିଲି।
ମୁଁ ଆଉ ଘର ଭିତରେ ଖେଳିବିନି।
କାହିଁକି ଖେଳିବନି? ତମେ ଆଗରୁ ଘରେ ଯେମିତି ଖେଳୁଥିଲ ସେମିତି ଖେଳିବ, ତମକୁ କେହି କିଛି ବି କହିବେନି। ନିଶ୍ଚୟ ଆନିସା ନହେଲେ ଏଲିନା କିଛି କହିଛନ୍ତି। ଆଚ୍ଛା ବାବା, ତମକୁ ହଟ୍ ଚକୋଲେଟ୍ ଖାଇବାକୁ ଭଲ ଲାଗେ ନା? ହଉ ଠିକ୍ ଅଛି, ଚାଲ ମୁଁ ସୁକନ୍ୟା ମାଉସୀଙ୍କୁ କହିବି, ସିଏ ତମ ପାଇଁ ହଟ୍ ଚକୋଲେଟ୍ ବନେଇଦେବେ। ଆଉ ରାଜକୁମାର ଖାଇଲା ପରେ ତାଙ୍କ ମୁଡ୍ଟା ପୁରା ଠିକ୍ ହେଇଯିବ। ତା ଛଡ଼ା ତମ ନାନୀ ତ ଚାଲି ଆସିବ ନା, ଆଉ ସିଏ ଯଦି ଦେଖିବ ତମ ମନ ଦୁଃଖ ହେଇଛି, ତମ ନାନୀର ବି ମନ ଦୁଃଖ ହବ। ହୁଁ, ଚାଲ ଯିବା, ଆସ। ରାଜକୁମାର, କ'ଣ ହେଲା?
ମୋ କଣ୍ଢେଇ ରହିଗଲା।
ହଉ ଠିକ୍ ଅଛି, ତମେ କଣ୍ଢେଇ ନେଇକି ଆସ, ମୁଁ ତମ ପାଇଁ ହଟ୍ ଚକୋଲେଟ୍ ତିଆରି କରୁଛି।
ଡ୍ରାଇଭ୍ କରିବାରେ କିଛି ପ୍ରୋବ୍ଲେମ୍ ହଉନି ତ ରାଜ?
ନାଇଁ ନାଇଁ, ମୁଁ ଠିକ୍ ଅଛି।
ହ୍ୟାଲୋ।
ତୁ ଜାଣିଛୁ ତୋ ପାଇଁ ଏଠି ସମସ୍ତେ କେତେ ଚିନ୍ତାରେ ଅଛନ୍ତି? ଏମିତିକି ସେ କେଡି ବି ଅଙ୍କଲଙ୍କୁ ବାରମ୍ବାର ତୋ ବିଷୟରେ ପଚାରୁଛି।
ସିଏ ମୋ କଥା ପଚାରୁଥିଲା, ହେଲେ କ'ଣ ପାଇଁ?
ସେ କଥା ମୁଁ ଜାଣିନି। ଏବେ ତତେ ନେଇ ତାର ଯେଉଁ ଅବସ୍ଥା, ବୋଧହୁଏ ସେଇଥିପାଇଁ ସେ ତୋ ବିଷୟରେ ଚିନ୍ତା କରୁଛି।
ତାର ମୋ ପାଇଁ ଏତେ ଚିନ୍ତା କ'ଣ ପାଇଁ?
ତୁ ଛାଡ଼ ସେସବୁ କଥା, ତୁ ଆଗ ଭଲରେ ଭଲରେ ଘରକୁ ଫେରିଆସ, ତାପରେ ଆମେ ଦି ଜଣ ବସି କଥା ହେବା।
ଆଚ୍ଛା ଶୁଣ, ମୁଁ ରାସ୍ତାରେ ଯାଉଛି, ତୋତେ ପରେ କଲ୍ କରୁଛି।
ଆଉ ହଁ, ତୁ ପୁରା ପ୍ରିପେୟାର ହେଇକି ଆସିଥିବୁ। ଅଙ୍କଲ ତୋ ଉପରେ ପୁରାପୁରି ରାଗି ଯାଇଛନ୍ତି।
ହଁ ହଁ, ତୁ ଜମା ଟେନସନ୍ ନେନି, ମୁଁ ତାଙ୍କୁ ସମ୍ଭାଳିଦେବି। ହେଲା, ରଖୁଛି।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ? ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ରାଜ, କ'ଣ ହେଇଛି ତମର? କ'ଣ ଭାବୁଛ ତମେ?
ହଁ, କିଛି ବି ହେଇନି, ଠିକ୍ ଅଛି ମୁଁ।
ରିଲାକ୍ସ ରାଜ, ଏତେ ଚିନ୍ତା କାହିଁ କରୁଛ? ଆଉ ଅଳ୍ପ ସମୟରେ ଆମେ ଯାଇ ଘରେ ପହଞ୍ଚିଯିବା। ମୁଁ ତମ ପାଇଁ ଗୋଟେ ଗୀତ ଲଗେଇ ଦଉଛି, ତମକୁ ରିଲାକ୍ସ ଫିଲ୍ ହବ। ଜାଣିଛ ରାଜ, ମୁଁ ତମ ଚିନ୍ତା
ଆରେ ନୀଲ ଆଉ ବିକି, ତମେ ଦି ଜଣ ଏଠିକି ଆସିଛ? ଆମେ ତତେ ଦେଖା କରିବାକୁ ଆଇଛୁ। ତମମାନେ କେମିତି ଜାଣିଲ ମୁଁ ଏଠି ଅଛି ବୋଲି? ଅନୁ ଦିଦି ଥରେ ଫୋନରେ କଥା ହଉଥିଲା, ଆମେ ଶୁଣିଥିଲୁ। ତତେ ଦେଖା କରିବୁ ବୋଲି ଆଜି ଆମେ ସ୍କୁଲ ଯାଇନୁ। ବାଟେ ଚାଲିକି ଭୋକ ଲାଗିଲାଣି, ଗଲୁ କିଛି ଖାଇବାକୁ ଆଣିବୁ। ହଉ, ତମେ ଏଠି ଥାଅ, ମୁଁ ଆଣୁଛି।
ଅନୁ ବୋଧେ ଫେରି ନାହାନ୍ତି। ଦାସ କହିବା ଅନୁସାରେ ସେ ତ ଏବେ ଯାଏଁ ଫେରି ଆସିବା କଥା। ହଉ, ସେ ଯେତେବେଳେ ଆସୁଛନ୍ତି ଆସନ୍ତୁ, ଯାହା ବି ହେଇଯାଉ ଆଜି ମୁଁ ଅନୁକୁ ଦେଖା କରିକି ହିଁ ଯିବି। ତାଙ୍କୁ ଆଜି ମୋର ବହୁତ କଥା କହିବାର ଅଛି। ସେ ଘର ଗେଟ୍ରେ ଏଣ୍ଟ୍ରି କରିବା ପୂର୍ବରୁ ଦେଖା କରିକି କଥା ହେଇଯିବି।
ଏ ଛୁଆ କ'ଣ କରୁଛି ଏମିତି? ଚୋରଙ୍କ ଭଳିଆ କ'ଣ ପାଇଁ ହେଉଛି? କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ଏ ଛୁଆ ଫ୍ରୁଟ୍ସ ନେଇକି କୁଆଡ଼େ ଯାଉଛି ମୁଁ କେମିତି ଜାଣିବି? ମୋତେ ୟାର ପିଛା କରିବାକୁ ପଡ଼ିବ।
ଜାଣିଛ ରାଜ, ଏଇଟା ନା ମୋ ଫେଭରେଟ୍ ସଙ୍ଗ। ଜଷ୍ଟ ଇମାଜିନ୍, ଏଇ ସଙ୍ଗଟା ଗାଡ଼ିରେ ବାଜୁଥିବ ଆଉ ଆମେ ଦି ଜଣ ଲଙ୍ଗ ଡ୍ରାଇଭ୍ରେ ଯିବା। ସତରେ ବହୁତ ମଜା ଆସିବ।
जरा जरा बहकता है महकता है आज तो मेरा तन बदन, मैं प्यासी हूँ मुझे भर ले अपनी बाहों में।
କ'ଣ ହେଇଛି ତମର?
जरा सा
ଏବେ ଡିଷ୍ଟର୍ବ ଜଣା ପଡ଼ୁଛ।
ନାଇଁ, ସେ କିଛି ନୁହଁ। ଆକ୍ଚୁଆଲି ଆର୍ଯ୍ୟନ୍ କଥା ମନେ ପଡ଼ୁଥିଲା ତ, ଏତେ ସମୟ ତାକୁ ଛାଡ଼ିକି ଆସିଲିଣି, ସେ କ'ଣ କରୁଥିବ କ'ଣ ନାହିଁ, ଖାଇଥିବ କି ନାହିଁ, ସେଇ କଥା ଚିନ୍ତା କରୁଥିଲି।
ତମେ ବ୍ୟସ୍ତ ହୁଅନି, ଆର୍ଯ୍ୟନ କିଛି ବି ହବନି।
कहती है।
କ'ଣ ହେଲା? ତମେ ଗୀତ କାହିଁକି ବନ୍ଦ କରିଦେଲ?
ମତେ ଆଉ ଶୁଣିବାକୁ ଇଚ୍ଛା ହଉନି, ସେଇଥିପାଇଁ।
କ'ଣ ସେ ଝିଅର ନା?
ମୋନା।
ଶୁଣ ରାଜ, ସେ ଆଦୌ ଭଲ ଝିଅ ନୁହଁ। ବହୁତ ଅହଙ୍କାର ତାର। ନିଜ ଛଡ଼ା ସିଏ ଆଉ କାହା କଥା ଭାବେ ନା। ତାଠାରୁ ଟିକେ ସାବଧାନ ହେଇ ରହିବ। ଆଉ ତମ ପାଇଁ ସେ ବିଲକୁଲ ଠିକ୍ ନୁହଁ। ଅସଲରେ ଯେଉଁମାନେ ଅହଙ୍କାରୀ ସେ କାହା ପାଇଁ ବି ଠିକ୍ ନୁହଁ।